କରିଥିଲା ଆଶା ଶ୍ରୀକ୍ଷେତ୍ରେ ନିବାସ କରିବାକୁ ଦୀନ କୃଷ୍ଣ, କି ଅଭାଗ୍ୟୁ ତାହା ହୋଇ ନ ପାରିଲା, ପ୍ରଭୁ ନୋହିଲେ ସତୃଷ୍ଣ। କର୍ମେ ଥିଲା ଯାହା ଭୋଗ କଲା ତାହା, କେ ତାହା କରିବ ଆନ। କରମ କରତା କୈବଲ୍ୟଦାତା, ଯେବେ ନୋହିଲେ ପ୍ରସନ୍ନ। ରୀତିଯୁଗର କବି ଭାବରେ ଯାହାଙ୍କର ରଚନା ରସକଲ୍ଲୋଳ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ସରୋବରର ଏକ ପ୍ରସ୍ଫୁଟିତ ପଦ୍ମ ସଦୃଶ୍ୟ, ସେହି କାବ୍ୟର କବି ଦୀନକୃଷ୍ଣ ଦାସ, ଯାହାଙ୍କ ଜୀବନ ଥିଲା ଚିର ଜଞ୍ଜାଳମୟ, ଚିର ହା ହୁତାଶମୟ, ଯାହାଙ୍କ ପାଇଁ ଏକାବେଳକେ କୃଷ୍ଣ ପ୍ରାପ୍ତି ଯେତିକି ତାଙ୍କ ପାଇଁ ଆନନ୍ଦଦାୟକ, ତାଙ୍କ ପାଇଁ କୁଷ୍ଠ ପ୍ରାପ୍ତି ମଧ୍ୟ ସେତିକି ଦୁଃଖଦାୟକ। ସେ କୃଷ୍ଣଙ୍କୁ ପ୍ରାପ୍ତ ହୋଇଛନ୍ତି, ସେ ମଧ୍ୟ କୁଷ୍ଠରୋଗକୁ ପ୍ରାପ୍ତ ହୋଇଛନ୍ତି। ସେଇଥିପାଇଁ ତ ତାଙ୍କ ଆର୍ତ୍ତତ୍ରାଣ ଚଉତିଶାରେ ସେ ଅତ୍ୟନ୍ତ ଦୁଃଖଭରା କଣ୍ଠରେ ଗାଇ ଉଠିଛନ୍ତି। ଆଉ ସେଇଥିପାଇଁ କୋହଭରା କଣ୍ଠରେ ସେ ଅରୁଣ ସ୍ତମ୍ଭ ନିକଟରେ ଯୋଡ଼ହସ୍ତରେ ପ୍ରାର୍ଥନା କରି ନିବେଦନ କରିଛନ୍ତି ଜଗନ୍ନାଥଙ୍କୁ, କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ। ବାସ୍ତବିକ ଲୁହ ଲହୁର କାହାଣୀ ଓଡ଼ିଆ ସାହିତ୍ୟରେ କବିମାନଙ୍କର ଜୀବନ, ଆଉ ଯେଉଁଥିପାଇଁ କବିବର ରାଧାନାଥ ରାୟ ତାଙ୍କ ଦରବାର କାବ୍ୟରେ ନିଶ୍ଚିତ ଭାବରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଲକ୍ଷ୍ୟ କରି ସେଦିନ କହିଥିଲେ, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦରିଦ୍ର ତୁମ୍ଭର ସଙ୍ଗୀ ହେଲା ସଦା। ଏହି ମହାନ କବି, କାଳଜୟୀ କବି ଦୀନକୃଷ୍ଣ ଦାସ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ରସକଲ୍ଲୋଳ ଠାରୁ ଆରମ୍ଭ କରି ରସ ବିନୋଦ ପର୍ଯ୍ୟନ୍ତ ଯାହାଙ୍କର କାବ୍ୟ ବିଭାରେ ସମଗ୍ର ଉତ୍କଳ ସାହିତ୍ୟ ଆକାଶ ଉଜ୍ଜଳ ହୋଇ ଉଠିଛି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ଦୁଃଖାବହ ଥିଲା। ଅନ୍ତତଃ ପୁରୀରେ ଅବସ୍ଥାନ କରିବା ପାଇଁ ସେ ଯେଉଁ ନିର୍ଣ୍ଣୟ ନେଇଥିଲେ, ଆଉ ଯାହା ପାଇଁ ତାଙ୍କର ଏହି ଶୋକ ଆଉ ଏହି କବିତା ମାଧ୍ୟମରେ ତାହା ଝରି ଆସିଛି, ଯାହା ସେ କହିଥିଲେ, କରିଥିଲା ଆଶା ଶ୍ରୀକ୍ଷେତ୍ରେ ନିବାସ କରିବାକୁ ଦୀନ କୃଷ୍ଣ, କି ଅଭାଗ୍ୟୁ ତାହା ହୋଇ ନ ପାରିଲା, ପ୍ରଭୁ ନୋହିଲେ ସତୃଷ୍ଣ। କର୍ମେ ଥିଲା ଯାହା ଭୋଗ କଲା ତାହା, କେ ତାହା କରିବ ଆନ। କରମ କର ତାହା କୈବଲ୍ୟଦାତା, ଯେବେ ନୋହିଲେ ପ୍ରସନ୍ନ। ସବୁ ଇଚ୍ଛା ପ୍ରଭୁଙ୍କଠାରେ ସମର୍ପଣ କରି ରସକଲ୍ଲୋଳ ସେ ଏକାନ୍ତ ନିବେଦନ କରିଛନ୍ତି ଏହି ରସକଲ୍ଲୋଳ କାବ୍ୟରେ। ଆହୁରି ମଧ୍ୟ ପେଟ ପାଟଣାରେ ଜର୍ଜରିତ କବି ମୁଠାଏ ଅନ୍ନ ପାଇଁ ଯାହାଙ୍କୁ ବାର ଦୁଆର ହାତ ପାତିବାକୁ ପଡ଼ିଥିଲା, ସେଥିପାଇଁ ବେଳେବେଳେ ସେ ମଣିଷ ଜନ୍ମକୁ ତୁଚ୍ଛ କରିଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ ନିଜ ଜୀବନର ଦୟନୀୟ ସ୍ଥିତିକୁ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରି ଏହି କବି କହିଛନ୍ତି, କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ, କିମ୍ପା ନ କଲ ଚରଣ ପଦ୍ମ କୁସୁମ ଲିଟ ହେ। କିମ୍ପା ଛାଡ଼ନ୍ତି ଭକତି ବାଟ, ଆନନ୍ଦ ହୋଇ କରନ୍ତି ନାଟ, ଏବେ ଅନେକ ରୂପ କଲାଣି ଏ ପୋଡ଼ା ପେଟ ହେ। କୁହାଯାଇଛି ଲଟ ଅର୍ଥାତ୍ ମାୟା, ଏବଂ ଯେଉଁ କୁହାଯାଇଛି କୁସୁମ ଲିଟ ଅର୍ଥାତ୍ କୁସୁମର ଭଅଁର। ହେ ପ୍ରଭୁ, ଏ ସଂସାରିକ ମାୟାମୋହ ଜଞ୍ଜାଳରୁ ମୁକ୍ତି ଦେଇ ମୋତେ କାହିଁକି ତୁମ ପାଦପଦ୍ମରେ ଏକ ଭ୍ରମର କରିଦେଲ ନାହିଁ? ମୁଁ ତୁମ ପାଦପଦ୍ମରେ ଏଇ ନିଶ୍ଚିତ ଭାବରେ ପଦ୍ମକୁ ଚୁମ୍ବନ କରିଥାନ୍ତି। ଏ ସଂସାର ଆବିଳ, ଏଠି ମଣିଷ ପାଇଁ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷାର ବେଳ ପ୍ରଭୁ। ତେଣୁ ଏ ମଣିଷ ଜନ୍ମ ବୃଥା ଦେଇ ମୋତେ ଅନ୍ତତଃ ହନ୍ତସନ୍ତ କରି ତୁମେ ମାରୁଛ। ଏହା ସେ ଅତ୍ୟନ୍ତ ଦୁଃଖଭରା କୋହଭରା କଣ୍ଠରେ ଜଗନ୍ନାଥଙ୍କୁ ଭକ୍ତି ପ୍ରଣତି ବାଢ଼ି କହିଛନ୍ତି। ପୁନଶ୍ଚ ଅତ୍ୟନ୍ତ ଦୁଃଖରେ କବି କହିଛନ୍ତି, କବି ଯା କରେ ମୂର୍ଖକୁ ସ୍ତୁତି, ଏଥକୁ ବଳି ନାହିଁ ବିପତ୍ତି, ଏଥିକି ଭଲ ଛାତିରେ କାତି ମାରିବା ଭଲ ଯେ। ରସକଲ୍ଲୋଳରେ ଆପଣାର ଭାବନାକୁ ବ୍ୟକ୍ତ କରି କହିଛନ୍ତି, କୃଷ୍ଣ ଆଶା କରି ସୁବିଦ୍ୟା ଆଚରି ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ କେବଳ ଛାତିକୁ କାତି। ନିଶ୍ଚିତ ଭାବରେ ପାଷାଣ୍ଡକୁ ସ୍ତୁତି କରିବା ଅପେକ୍ଷା ନିଜ ଛାତିରେ କାତି ଭୁସି ଆତ୍ମହତ୍ୟା କରିବା ବରଂ ଶ୍ରେୟସ୍କର। ଅଥଚ ତାଙ୍କ ଜୀବନ ଏତେ ଜଞ୍ଜାଳମୟ ଥିଲା, ତାଙ୍କ ଜୀବନ ଏତେ ଦୁଃଖବହ ଥିଲା, ଯାହାକି ସେ ନିଶ୍ଚିତ ଭାବରେ ରସକଲ୍ଲୋଳରେ ନିଜ ଜୀବନର ମର୍ମଦାହ ବୁକୁଥରା କଥାକୁ ସେ ବର୍ଣ୍ଣନା କରିଛନ୍ତି ନିଶ୍ଚିତ ଭାବରେ।
ଦୀନକୃଷ୍ଣ ଥିଲେ ଦରିଦ୍ର, କିନ୍ତୁ ସେ ଥିଲେ ସ୍ୱାଭିମାନୀ। ସେ ଅନ୍ତତଃ କବିତା ଲେଖି ତାଙ୍କ ସମସାମୟିକ କବିମାନଙ୍କ ପରି ରାଜାଙ୍କ ପଦରେ ସମର୍ପଣ କରିନାହାନ୍ତି। ଆଉ ଅନ୍ତତଃ ସେଥିପାଇଁ ସେ ହୋଇଛନ୍ତି ରାଜ ଅନୁଗ୍ରହରୁ ବଞ୍ଚିତ। ସେ କେବଳ ଏ ଜଗତରେ ଜଣକୁ ପ୍ରଭୁ ବୋଲି ମାନିଛନ୍ତି, ସେ ହେଉଛନ୍ତି ପରମ କାରୁଣିକ ଜଗନ୍ନାଥ। ଆଉ ଏଥିପାଇଁ ରସକଲ୍ଲୋଳରେ ସେ ଏହାକୁ ଅତ୍ୟନ୍ତ ନିର୍ଭୀକତାର ସହ ବର୍ଣ୍ଣନା କରି କହିଛନ୍ତି, କଥା କଥାକେ କହିବାକୁ ଏ ସଲ ଯେ, କିମ୍ପା ଦୀନକୃଷ୍ଣକୁ ଏପରି କଲ ହେ। କବି ଯା କରେ ମୂର୍ଖକୁ ସ୍ତୁତି, ଏଥକୁ ବଳି ନାହିଁ ବିପତ୍ତି, ଏଥିକି ଭଲ ଛାତିକି କାତି ମାରିବା ଭଲ ହେ। କୁହାଯାଇଛି, କଥା କଥାକେ କହିବାକୁ ଏ ସଲ ଯେ, ଅର୍ଥାତ୍ ଏ ସଲ ଅର୍ଥାତ୍ ଯନ୍ତ୍ରଣାଦାୟକ, ଏକ ଯନ୍ତ୍ରଣାଦାୟକ, ଏକ କଷ୍ଟକର ଜୀବନ ଜୀବାକୁ କାହିଁକି ପ୍ରଭୁ ତାଙ୍କୁ ଏ ଧରାପୃଷ୍ଠରେ ଜନ୍ମ ଦେଇଥିଲେ। ଆଉ ମଧ୍ୟ କବି କହିଛନ୍ତି, କବି ଯଦି ମୂର୍ଖକୁ ସ୍ତୁତି କରେ, ଏଥିରୁ ବଳି ବଡ଼ ବିପତ୍ତି ନାହିଁ, ବରଂ ତା ଅପେକ୍ଷା ଛାତିରେ କାତି ମାରି ମରିବା ହିଁ ଭଲ। ପୁନର୍ବାର କବି ଏଇ ଷୋଡ଼ଶଛାନ୍ଦରେ କହିଛନ୍ତି, କଲି ଯେ ତୁମ୍ଭ ନାମ କୁସୁମ, ଯତନ କରି ମାଳା ସୁଷମ, ତାହା ମୁଲାଇ ନବାକୁ କେହି ନୋହିଲେ କ୍ଷମ ହେ। ଜୀବନର ଅସରନ୍ତି ପଥ ପ୍ରଭୁ, କେବଳ ତମକୁ ଚାହିଁ ବାଟ ଚାଲି ଆସିଥିଲି। ଆଉ ତୁମ ନାମରେ ଯେଉଁ ମାଳା ଗୁନ୍ଥି, ଯେଉଁ କୁସୁମହାର, ନିଶ୍ଚିତ ଭାବରେ ଲୋକାଭିମୁଖୀ ହେବ, ଜନସମାଜରେ ଆଦୃତ ହେବ ଏବଂ ମୋର ବଞ୍ଚିବାର ରାହା ସୁଗମ ହେବ ବୋଲି ତମ ନାମରେ ଯେଉଁ ମାଳା ଗୁନ୍ଥିଥିଲି ଏଇ ରସକଲ୍ଲୋଳ ନାମରେ, କିନ୍ତୁ ତାହା ଜନାଦୃତ ହେଲା ନାହିଁ। ତାହା ଫଳରେ ସମସ୍ତେ ମୋତେ ଏହାକୁ ସାଧାରଣ ଶସ୍ତା ସାହିତ୍ୟ ବୋଲି ମଧ୍ୟ ବିବେଚନା କଲେ, ଆଉ ମୋର ବଞ୍ଚିବାର ଦୁଃଖ ବଢ଼ିଗଲା। ଯେଉଁ କୁହାଯାଉଛି, ଯାହାକୁ ନେଇ ବଞ୍ଚିବା ପାଇଁ ଚାହିଁଥିଲି, ତେଣୁ ଅନ୍ନ ମୁଠାକ ପାଇଁ ମୋତେ ଅନ୍ତତଃ ଛଟପଟ ହେବାକୁ ହେଲା ଏବଂ ମୁଁ ମଧ୍ୟ ରାଜ ଅନୁଗ୍ରହରୁ ବଞ୍ଚିତ ହୋଇ ଶ୍ରୀକ୍ଷେତ୍ରରୁ ବିତାଡ଼ିତ ହେଲି। ଜୀବନ ଦୁର୍ବିସହ ପ୍ରଭୁ। ଏହା ତାଙ୍କର ଅତ୍ୟନ୍ତ ବ୍ୟଥା ଏବଂ ଏହା ମର୍ମଥରା କାହାଣୀ କବି ଦୀନକୃଷ୍ଣ ଦାସଙ୍କର। ଆହୁରି ମଧ୍ୟ କବି କହିଛନ୍ତି, କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, କେତେବେଳେ ଛାଡ଼ଇ କୁତ୍ସିତ ବାସନା। କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ସ୍ୱଭାବ ସେହି ପ୍ରକାର ସିନା। ଅର୍ଥାତ୍ ତାଙ୍କ ଜୀବଦ୍ଦଶାରେ ତାଙ୍କ ରଚନା ସମୂହକୁ ନିଶ୍ଚିତ ଭାବରେ କେତେକ ନିନ୍ଦୁକ ସମାଲୋଚନା କରୁଥିଲେ, ଯାହା ପାଇଁ କବିଙ୍କୁ ଅତିଷ୍ଠ ହେବାକୁ ପଡ଼ିଥିଲା, ତାଙ୍କ ଜୀବନ ଦୁର୍ବିସହ ହୋଇଯାଇଥିଲା। ଅନ୍ତତଃ କବି ଅନାବିଳ ଭାବରେ ସେ ସବୁକୁ ସହ୍ୟ କରି ଅତ୍ୟନ୍ତ ନମ୍ର ସହକାରେ ତାଙ୍କ ଏହି ରସକଲ୍ଲୋଳ ପଦରେ ସେଗୁଡ଼ିକୁ ପରିପ୍ରକାଶ କରିଅଛନ୍ତି। ଆଉ ଯାହା ସେ କହିଛନ୍ତି, କଲେ ତୁମ୍ଭର ରସରେ ଗୀତ, ରସଇ ନାହିଁ କାହାର ଚିତ୍ତ, କର୍ଣ୍ଣେ ଶୁଣି ବୋଲନ୍ତି ରସ ବିଶେଷ ନୋହେ ତ। ଆଉ ଏଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ଏହି ପ୍ରଚଣ୍ଡ ପ୍ରତିଭାଧର ରୀତିଯୁଗୀୟ ମହାକବି ତାଙ୍କ ରସକଲ୍ଲୋଳ ମହାନ କୃଷ୍ଣ କାବ୍ୟକୁ ରଚନା କରି ଯେଉଁ ଅସହ୍ୟ ଦୁଃଖର ଶିକାର ହେଇଥିଲେ, ଯେଉଁ ରାଜ ଅନୁଗ୍ରହରୁ ବଞ୍ଚିତ ହେଇଥିଲେ ଏବଂ ଯେତେବେଳେ ତାଙ୍କୁ ପ୍ରାପ୍ତ ହୋଇଛନ୍ତି କୃଷ୍ଣ ଆଉ କୁଷ୍ଠ, ତଥାପି ସେ କବି ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର, ଏ ଜାତି ତାଙ୍କୁ ମନେ ରଖିଥିବ ଯେତେ ଦିନ ଯାଏ ଓଡ଼ିଆ ସାହିତ୍ୟ ଏ ଧରାପୃଷ୍ଠରେ ବଞ୍ଚିଥିବ। ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ।